ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାରେ ଜେଇ ଏବଂ ନିଟ୍ ପରୀକ୍ଷାର୍ଥୀଙ୍କ ଯାଆସ ଏବଂ ରହିବାର ବ୍ୟବସ୍ଥା କରିବେ ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ସୂଚନା, ନୋଡାଲ ସେଣ୍ଟରରେ ତଥ୍ୟ ଦେଲେ ମିଳିବ ସୁବିଧା। ରାଜ୍ୟର 7 ସହରରେ 26 ସେଣ୍ଟର, 37,000 ଆବେଦନକାରୀ। ମହାନଦୀରେ ଆସୁଛି ବନ୍ୟା। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖୋଲିଲା ହୀରାକୁଦର 40ଟି ଗେଟ୍। କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପ୍ରବାହିତ ହୋଇପାରେ 10 ଲକ୍ଷ କ୍ୟୁସେକ୍ ପାଣି। କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଜଗତସିଂହପୁର ଜିଲ୍ଲାକୁ ଆଲର୍ଟ। ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଏବଂ ବୈତରଣୀ ବିଭୀଷିକାରେ କଲବଲ 4 ଜିଲ୍ଲା। ପାଣି ଘେରରେ ଭଦ୍ରକ ଏବଂ ବାଲେଶ୍ୱରର ଶହ ଶହ ଗାଁ। ଯାଜପୁର ଜିଲ୍ଲାରେ 15 ଘାଇ ଉବୁଟୁବୁ କେନ୍ଦ୍ରାପଡ଼ାର 3 ବ୍ଲକ। ଗ୍ରାଉଣ୍ଡ ଜିରୋରେ ଦୁର୍ଦ୍ଦଶା ପରଖିଲା ଓଟିଭି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ସିବିଆଇର 8 ଘଣ୍ଟାର ମାରାଥନ ଜେରା। ବିଭିନ୍ନ ଦିଗରୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ। ସେପଟେ ରିୟାଙ୍କ ସହଯୋଗୀ ସାମୁଏଲ ମିରିଣ୍ଡା ଏବଂ ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନୀଙ୍କୁ ମଧ୍ୟ ଜେରା। କରୋନାରେ ନାହିଁ ବ୍ରେକ୍। ଦେଶରେ ଦିନକରେ ରେକର୍ଡ ସଂଖ୍ୟକ 77,000ରୁ ଅଧିକ ନୂଆ ସଂକ୍ରମିତ, 1057 ମୃତ। ତାମିଲନାଡୁ କନ୍ୟାକୁମାରୀ ସାଂସଦ ବସନ୍ତ କୁମାରଙ୍କ ପରଲୋକ। ରାଜ୍ୟରେ 24 ଘଣ୍ଟାରେ 3682 ନୂଆ ପଜିଟିଭ୍। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, କ୍ରାଇମବ୍ରାଞ୍ଚ ବଦଳରେ ସିବିଆଇ ତଦନ୍ତ ଦାବି କରି ଆଦିତ୍ୟଙ୍କ ବାପା ମାଙ୍କ ସହିତ ହାଇକୋର୍ଟଙ୍କ ଦ୍ୱାରସ୍ଥ ପତ୍ନୀ ବିଦ୍ୟାଶ୍ରୀ। ଏଣେ 3 ବନ୍ଧୁ ପପ୍ପୁ, ବିକାଶ ଏବଂ ଦୀପୁଙ୍କର ମଧ୍ୟ ହେଲା ଲାଏ ଡିଟେକ୍ସନ ଟେଷ୍ଟ। ଏବଂ ସେପ୍ଟେମ୍ବର 10ରେ ବାୟୁସେନାରେ ଆନୁଷ୍ଠାନିକ ଭାବରେ ସାମିଲ ହେବ ଯୁଦ୍ଧ ବିମାନ ରାଫେଲ। ହରିୟାଣାର ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କରାଯିବ ସାମିଲ। ଉପସ୍ଥିତ ରହିବେ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ଆସନ୍ତା ମାସରେ ହେବାକୁ ଥିବା ଜେଇ ମେନ୍ ଏବଂ ନିଟ୍ ପରୀକ୍ଷା ଆୟୋଜନ ନେଇ ରାଜ୍ୟ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରେସ୍ ମିଟ୍ରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇ କହିଛନ୍ତି ଯେ ଓଡ଼ିଶାର 37,000 ପରୀକ୍ଷାର୍ଥୀ ଚଳିତ ବର୍ଷ ଜେଇ ପରୀକ୍ଷା ଦେବେ। ଯେଉଁ ପିଲାଙ୍କୁ ଯିବା ଆସିବା ଏବଂ ରହିବାର ବ୍ୟବସ୍ଥା ଦରକାର ପଡ଼ିବ, ରାଜ୍ୟ ସରକାର ଯୋଗାଇ ଦେବେ ବୋଲି ସେ କହିଛନ୍ତି। ଆବଶ୍ୟକ ଥିବା ଛାତ୍ରଛାତ୍ରୀଙ୍କୁ ମାଗଣାରେ ପରିବହନ ସେବା ଯୋଗାଇ ଦିଆଯିବ। କେବଳ ଆଡମିଟ୍ କାର୍ଡ ଦେଖାଇଲେ ଯାଆସ ବ୍ୟବସ୍ଥା କରିବୁ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଜେଇ ମେନ୍ ଆସନ୍ତା 1 ତାରିଖରୁ 6 ତାରିଖ ମଧ୍ୟରେ ହେବ। ଏଥିପାଇଁ ଓଡ଼ିଶାର 7ଟି ସହରରେ ପରୀକ୍ଷା କେନ୍ଦ୍ର କରାଯିବ। ଏହା ସହିତ ପିଲାଙ୍କ ସୁବିଧା ପାଇଁ ପ୍ରତି ଜିଲ୍ଲାରେ ନୋଡାଲ ସେଣ୍ଟର ହୋଇଛି। ପରିବହନ ବ୍ୟବସ୍ଥା ଦରକାର ଥିଲେ ସେମାନେ ଏହି ନୋଡାଲ ସେଣ୍ଟରରେ ଜଣାଇ ପାରିବେ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ପରୀକ୍ଷାର୍ଥୀଙ୍କ ଯାଆସ ନେଇ କୌଣସି କଟକଣା ରହିବ ନାହିଁ। ପିଲାମାନେ ବିଭିନ୍ନ ଜିଲ୍ଲାରୁ କେମିତି ଆସିବେ, କେମିତି ରହିବେ, ସେ ସବୁର ବ୍ୟବସ୍ଥା କରାଇବେ ନୋଡାଲ ସେଣ୍ଟରଗୁଡ଼ିକ। ବିଭିନ୍ନ ଇଞ୍ଜିନିୟରିଂ କଲେଜ ହଷ୍ଟେଲଗୁଡ଼ିକରେ ନିଃଶୁଳ୍କରେ ରହିପାରିବେ ପରୀକ୍ଷାର୍ଥୀ। ନୋଡାଲ ଆଇଟିଆଇ କେନ୍ଦ୍ର ଅଧ୍ୟକ୍ଷଙ୍କୁ ଏନେଇ ସୂଚନା ଦେବାକୁ ପରାମର୍ଶ ଦିଆଯାଇଛି। ପିଲାମାନେ ନୋଡାଲ ସେଣ୍ଟରରେ ନିଜ ସମ୍ପର୍କରେ ତଥ୍ୟ ଦେଲେ ସେମାନଙ୍କ ସଂଖ୍ୟା ଦେଖି ବସ୍ର ବ୍ୟବସ୍ଥା କରାଯିବ। ନିଟ୍ ପରୀକ୍ଷାର୍ଥୀମାନେ ମଧ୍ୟ ନୋଡାଲ ସେଣ୍ଟରରେ ତଥ୍ୟ ଦେବେ ବୋଲି ବୈଷୟିକ ଶିକ୍ଷା ସଚିବ କହିଛନ୍ତି।
ନିଜର ସୁବିଧା ଅନୁସାରେ ସେମାନେ ଯଦି ଆସୁଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରିବୁ ଏବଂ ଯାହାର କିଛି ଦରକାର ଅଛି ଏବଂ ସେଭଳିଆ କ୍ୟାଣ୍ଡିଡେଟ୍ ବହୁତ ମଧ୍ୟ ଥାଇପାରନ୍ତି ବିଭିନ୍ନ ଜାଗାରେ, ଆଭ୍ୟନ୍ତରୀଣ ଜାଗାରେ, ତାଙ୍କୁ ସରକାର ବିନା ପେମେଣ୍ଟରେ ଟ୍ରାନ୍ସପୋର୍ଟେସନ୍ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ନିଷ୍ପତ୍ତି ନେଇଛୁ। ଜିଲ୍ଲା ହେଡ଼କ୍ୱାର୍ଟର ସଦର ମହକୁମା ଠାରୁ ଆମେ ଯେକୌଣସି ସେଣ୍ଟରକୁ ସେ ଆସିବେ, ସେ ସେଣ୍ଟରର ଫ୍ରି ମୁଭମେଣ୍ଟ ଆମେ ଏନ୍ସିଓର କରିବୁ। ଖାଲି ଆଡ଼ମିଟ୍ କାର୍ଡ଼ ଦେଖାଇବାକୁ ପଡ଼ିବ ଏବଂ ସେଠୁ ସେ ଭୁବନେଶ୍ୱର ହେଉ କିମ୍ବା ବ୍ରହ୍ମପୁର ହେଉ କିମ୍ବା ରାଉରକେଲା ହେଉ, ଏଇ ଯେଉଁ ସେଣ୍ଟର ଗୁଡ଼ାକରେ ପରୀକ୍ଷା ଦେଲା ପରେ ଫେରିବା ଅବସ୍ଥା ମଧ୍ୟ ଆମେ କରିଦେଇପାରିବୁ ଯାହାକୁ ଦରକାର।
ପ୍ରତ୍ୟେକ ଜିଲ୍ଲାର ଗୋଟେ ଗୋଟେ ଆଇଟିଆଇକୁ ନୋଡାଲ ସେଣ୍ଟର ଭାବରେ ଡିକ୍ଲେୟାର କରାହେଇଛି। ପ୍ରତ୍ୟେକ ଏକ୍ଜାମିନେସନ ସେଣ୍ଟରରେ ଯେତେ ଗୁଡ଼େ government engineering college, polytechnic, ITI ବା ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଗୋଟେ ଅର୍ଡର ବାହାର କରାହେଇଛି କି ତାଙ୍କର ଯାହା ହଷ୍ଟେଲ ରହିଛି, ସେ ହଷ୍ଟେଲର ସୁବିଧା ଏ କ୍ୟାଣ୍ଡିଡେଟ୍ସ ଏବଂ ତାଙ୍କର ଯେଉଁ ପେରେଣ୍ଟସ୍ ଅଛନ୍ତି ତାଙ୍କୁ ପାଇଁ ଖୋଲି ଦିଆଯିବ। ସେମାନେ ଫ୍ରିରେ ସେଠିକି ରହିପାରିବେ ଏବଂ ତାଙ୍କର ଯେଉଁ ପରୀକ୍ଷା ରହିଛି ସେ ପରୀକ୍ଷାଟାକୁ ଦେଇପାରିବେ।
ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଏବଂ ବୈତରଣୀ ଏହି 3 ନଦୀ ସହିତ ଏହାର ଶାଖା ନଦୀଗୁଡ଼ିକରେ ଆସିଥିବା ବନ୍ୟାରେ କଲବଲ ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା। ଶହ ଶହ ଗାଁ ପାଣି ଘେରରେ। ସବୁଠି ପ୍ରଶାସନର ସହାୟତାକୁ ଚାତକ ଭଳି ଚାହିଁ ରହିଛନ୍ତି ବିପନ୍ନ। ଚୁଲି ଏବଂ ଚାଳ ଭାସୁଥିବା ବେଳେ ସତେ ଯେମିତି ଜୀବନ ଦୁର୍ବିସହ ହୋଇପଡ଼ିଛି। ଏଣେ ଗ୍ରାଉଣ୍ଡ ଜିରୋରେ ଲୋକଙ୍କର ଦୁର୍ଦ୍ଦଶା ପରଖୁଛି ଓଟିଭି।
ଜଳ ପ୍ରଳୟରେ ଯାଜପୁର, ଚାରିଆଡ଼େ ହାହାକାର ସ୍ଥିତି। ଜିଲ୍ଲାର 15 ସ୍ଥାନରେ ଘାଇ। ବ୍ରାହ୍ମଣୀ ନଦୀରେ କେବଳ ବରୀ ବ୍ଲକର 14ଟି ସ୍ଥାନରେ ଏମିତି ଘାଇ ହୋଇ ଗାଁ ଗାଁକୁ ମାଡ଼ି ଚାଲିଛି ବନ୍ୟା ପାଣି। ବ୍ରାହ୍ମଣୀ, ବୈତରଣୀ ଓ ଖରସ୍ରୋତା କୋପରେ କଲବଲ ଜିଲ୍ଲାର 10ରୁ ଅଧିକ ବ୍ଲକର ଶହ ଶହ ଗାଁ। ବୈତରଣୀ ନଦୀରେ ଦତ୍ତପୁରଠାରେ ଏକ 80 ମିଟର ଚଉଡ଼ାର ବିରାଟ ଘାଇ ହେବା ଫଳରେ ଅବସ୍ଥା ସଙ୍ଗୀନ ହୋଇଛି।
ଆମେ ଅଛୁ ବର୍ତ୍ତମାନ ବିଞ୍ଝାରପୁର ବଲ୍ଲୀପୁର ପଞ୍ଚାୟତରେ। ଦେଖୁଛନ୍ତି, ଗୋଟେ ରାସ୍ତା ଉପରେ ଦେଇ ପାଣି ପ୍ରବାହିତ ହେଉଛି। ଯଦିଓ ଏହାର କିଛି ଆଗକୁ ରାସ୍ତା ଉପରେ ଘାଇ ସୃଷ୍ଟି ହୋଇଛି, ସେଟାକୁ ଯିବାକୁ ସମ୍ଭବପର ହୋଇପାରୁନାହିଁ। ନହେଲେ ଆମେ ନିଶ୍ଚିତ ଭାବରେ ସେଟାକୁ ଯାଇକି ସେଠାକାର ଦୃଶ୍ୟ ମଧ୍ୟ ଦେଖେଇଥାନ୍ତୁ।
ବିଞ୍ଝାରପୁର ଭଳି ରସୁଲପୁର, ଯାଜପୁର ସଦର, ଦଶରଥପୁର, ବଡ଼ଚଣା, ଧର୍ମଶାଳା, ବରୀ, ସୁକିନ୍ଦା ଓ କୋରେଇ ସବୁଠି ବନ୍ୟା କୋପ। ଲୋକେ ଆତଙ୍କିତ, ପ୍ରଶାସନ ଚିନ୍ତିତ। କେଉଁଠି ଦୁଇ ମହଲା ଘର ଭାସିଯାଇଛି ତ ପୁଣି କେଉଁଠି ଘର ଛାତ ଯାଏଁ ପାଣି ସୁଅ କାଟି ଚାଲିଛି। ଯାଜପୁର ବରୀ ଅଞ୍ଚଳର ଏକ ପରିବାର ଜଳବନ୍ଦୀ ଅବସ୍ଥାରେ ଫସିଥିବା ଖବର ପାଇ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ। ଏକ 6 ମାସର ଶିଶୁ ଓ ମା ସହ ପରିବାରର ମୋଟ 6 ସଦସ୍ୟଙ୍କୁ ଉଦ୍ଧାର କରିଥିଲେ। ବୈତରଣୀ ସାମାନ୍ୟ ସ୍ଥିର ଥିଲେ ବି ବ୍ରାହ୍ମଣୀ ବଢ଼ୁଛି। ତେଣୁ ତଳିଆ ଅଞ୍ଚଳର ଲୋକଙ୍କୁ ଯଥାସମ୍ଭବ ଉଦ୍ଧାର ଚାଲିଥିବା କହିଛନ୍ତି ଜିଲ୍ଲାପାଳ।
ଏଣ୍ଟାୟାର 10ଟି ଯାକ ବ୍ଲକ ଏଭଳି ଭାବରେ ପ୍ରତ୍ୟକ୍ଷ ଭାବରେ ହଉ, ପରୋକ୍ଷ ଭାବରେ ହଉ, ପ୍ରଭାବିତ ହେଇସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 2500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ବିଭିନ୍ନ ଜାଗାରେ ଉଦ୍ଧାର କରାଯାଇଛି ଏବଂ ଇଭାକୁଏସନରେ ସେମାନଙ୍କୁ ଅଣାହେଇଛି।
ଇଏ ହେଉଛି ଗୋଟିଏ ଗାଁ ଦାଣ୍ଡ। ମୁଁ ଯୋଉଠି ଠିଆ ହେଇଛି, ଏଠି ବର୍ତ୍ତମାନ ମୋର ପ୍ରାୟ ଅଣ୍ଟାଏ ଉଚ୍ଚର ପାଣି ରହିଛି। ଇଏ ବୈତରଣୀର ତଳ ଅବବାହିକାରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ। ଭଦ୍ରକ ଜିଲ୍ଲାର ସେଇ ଧୁସୁରୀ ଅଞ୍ଚଳରେ ଅଛୁ, ଯୋଉଠି ଆପଣ ଦେଖିପାରୁଥିବେ ଯେ ପ୍ରକୃତିରେ ପାଣି କେତେ ଅଛି।
ବୈତରଣୀ ବନ୍ୟା ବିଭୀଷିକାରେ ଇତସ୍ତତ ଭଦ୍ରକ ଜିଲ୍ଲାର ଧାମନଗର। ଇଏ ସର୍ବାଧିକ ପ୍ରଭାବିତ ଧୁସୁରୀ ଅଞ୍ଚଳର ଚିତ୍ର। ବୁଡ଼ିଛି ଚୁଲିଚାଳ। ଗାଁ ଦାଣ୍ଡରେ କେଉଁଠି ଛାତିଏ ତ କେଉଁଠି ଚାଲୁଛି ଅଣ୍ଟେ ଉଚ୍ଚର ବଢ଼ି ପାଣି। ଆଜିକୁ 7 ଦିନ ହେଲାଣି ଲହଡ଼ି ଭାଙ୍ଗୁଛି ବନ୍ୟା। ଗାଁ ଗହୀର ସବୁ ଏକାକାର। ଜଳ ପ୍ରଳୟରେ ଫସିଥିବା ଲୋକେ ଘରୁ ବାହାରିବା ମୁସ୍କିଲ। ବଡ଼ କଷ୍ଟରେ କେହି କେହି ପାଖ ବଜାରକୁ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବାକୁ ଯାଉଥିଲେ ବି କେତେବେଳେ ଯେ ପାଣି ବଢ଼ିଯିବ ସେ ଡର ଘାରିଛି। ରାତିଦିନ ଏକ କରି ଘର ଦୁଆରେ ଲୋକେ ଜଗି ବସିଛନ୍ତି।
ରାତିରୁ ତ ଆମେ ଶୋଇନୁ, ସେମିତି ଅନିଦ୍ରା ହେଇକି ବସିଛୁ। ପାଣି ଘଣ୍ଟା ଘଣ୍ଟା ଦେଖୁଛୁ, ସବୁ ଜିନିଷ ପତ୍ର ଟେକିଛୁ, ପାଣି ଘରେ ସୁଦ୍ଧା ପଶିଯାଇଛି ସେପଟରୁ। ଆଉ ରୋଷେଇ କରି ଖାଇନୁ, ଏମିତି ବସିଛୁ, ଆଉ କ'ଣ କରିବୁ।
ଇଏ ସୁବର୍ଣ୍ଣରେଖାର କୋପ। ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି।
ବାଲେଶ୍ୱର ଜିଲ୍ଲାର ଇଏ ହେଉଛି ବାଲିଆପାଳ। ଆପଣ ଦେଖୁଥିବେ ଯୋଉଠି ପୁରା ବନ୍ୟାର ସ୍ଥିତି ମୁଁ ଆପଣଙ୍କୁ ଦେଖାଉଛି। ଇଏ ଯୋଉ ଗାଁ ଗୁଡ଼ିକ ପାଖରେ ଅଛି, କ୍ୟାମେରାମ୍ୟାନ ଅବିନାଶ ପୁରା ଚିତ୍ର ଆପଣଙ୍କୁ ଦେଖାଉଥିବେ। ଆପଣ ଦେଖୁଛନ୍ତି ଯେ ଆଠବାଟିଆ କୁହନ୍ତୁ, ବିଷ୍ଣୁପୁର, ବାଲିଆପାଳ, ଅସ୍ତି ଏବଂ ମଧୁପୁରା ଆଦି ଏଭଳି ଅନେକ ଗାଁ, ପାଖାପାଖି 30ରୁ ଅଧିକ ଗାଁ ବର୍ତ୍ତମାନ ବନ୍ୟା ଘେର ଭିତରେ ଅଛନ୍ତି।
ବନ୍ୟା ବିପତ୍ତିରେ କଲବଲ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର। 30ରୁ ଅଧିକ ଗାଁ ବନ୍ୟାରେ ସର୍ବାଧିକ ପ୍ରଭାବିତ। ଏଠି ବି 7ରୁ 8 ଦିନ ହେଲାଣି ଦାଉ ସାଧୁଛି ଦୁର୍ଦ୍ଦଶା। ବାଲେଶ୍ୱର ନିକଟ ବୁଢ଼ାବଳଙ୍ଗ ବି ଫୁଲିବା ପରେ ଭାସୁଛି ଚାଷବାସ। ଲୋକଙ୍କ ଶଙ୍କା, ନଦୀରେ ପାଣି ବଢ଼ିଲେ ସ୍ଥିତି ଆହୁରି ସଙ୍ଗୀନ ହେବ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଲୋକଙ୍କ ଉଦ୍ଧାର ପାଇଁ ଡଙ୍ଗା ବ୍ୟବସ୍ଥା ହୋଇଛି ସତ, ହେଲେ ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଆବଶ୍ୟକ ରିଲିଫ। ଗୋରୁଗାଈ, ଛେଳି, ମେଣ୍ଢା ସବୁ ଗୋଟିଏ ଜାଗାରେ ଏକାଠି। ଚୁଲି ଚାଳ ଯେତେବେଳେ ଭାସୁଛି, ସେଠି କେବଳ ଭରସା ପ୍ରଶାସନର ସାହାଯ୍ୟ।
ଆଗେ ବନ୍ୟା ଜଳ ଆସିନଥିଲା, ଜଳକା ଜଳଟା ଜୋର ମାଡ଼ି ଆସିଥିଲା। ଆଜି ସକାଳ 6ଟା ମୁଁ ତ ବହୁତ ଜୋର ମାଡୁଛି ଆଉ ସୁବର୍ଣ୍ଣରେଖାରେ। ଆଉ ଆମେ ଘର ଡୁବୁ ଡୁବୁ ଡାକିଲାନି, ଏବେ ପିଢ଼ ବୁଡ଼ିବା ପାଇଁ ଗଲାନି। କ'ଣ କରିବା ଦେଖିବା ଆଉ।
ଏଠି ଗାଁ ଦାଣ୍ଡରେ ଭରସା ସାଜିଛି କଦଳୀ ଭେଳା। ଗତକାଲି ରାତିରୁ ବ୍ରାହ୍ମଣୀ ଓ ଏହାର ଶାଖା ନଦୀ କାଣୀ ଏବଂ ଖରସ୍ରୋତା ଫୁଲୁଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ସଙ୍ଗୀନ ହେଉଛି ବନ୍ୟା ସ୍ଥିତି। ଜଳଘେରରେ ରହିଛି ପଟ୍ଟାମୁଣ୍ଡାଇ ବ୍ଲକର 60ରୁ ଅଧିକ ଗାଁ। ସିଂହଗାଁ, ପେଣ୍ଠପାଳ, ତରଡ଼ିପାଳ, ଅଳପୁଆ ଓ ଦାଣ୍ଡସାହି ଭଳି 7 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିପରି ଆଳି ଓ ରାଜନଗର ବ୍ଲକରେ ବି ସ୍ଥିତି ସଙ୍ଗୀନ। ପ୍ରଶାସନର ସାହାଯ୍ୟକୁ ସବୁଠି ଚାତକ ଭଳି ଚାହିଁଛନ୍ତି ବିପନ୍ନ।
ହଜାର ହଜାର ଏକର ଜମି ନଷ୍ଟ ହେବାକୁ ବସିଲାଣି। ଆର ଅସୁବିଧା, ପାଣି ବାହାରି ପାରୁନି, ପାଣି ସବୁ ଆସୁଛି। ପାଣି ତ ଆମର ପୁରା ଲାଗି ରହୁଛି। ଧାନ, ବିରି, ମୁଗ ଗଲା, ତାପରେ ଧାନ ଗଲା, ଆମର ସବୁ ଏଠି ଅସୁବିଧା, ଆମେ ଚଳିବୁ କେମିତି?
ତ ବ୍ୟାପକ ମାତ୍ରାରେ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, ଯାହା ଆମେ ପ୍ରିଲିମିନାରୀ ଏଷ୍ଟିମେଟ୍ରୁ ଜାଣିଛୁ। ପାଣି ଲେଭେଲ ଟିକେ କମିଲା ପରେ ଆମେ ଚାଷୀମାନଙ୍କର ସବୁ ଜମିର ଏଷ୍ଟିମେସନ କରାଇଦେବୁ ରେଭିନ୍ୟୁ ଅଫିସର और ଏଗ୍ରିକଲଚର ଅଫିସର ମାନଙ୍କର ତରଫରୁ, और ଯାହା ବି ରିଲିଫ କୋଡ ଅନୁସାରେ ବା ଇନ୍ସୁରାନ୍ସ ଟଙ୍କା ମିଳିବା କଥା ସେଟା ଦିଆଯିବ।
ବ୍ୟୁରୋ ରିପୋର୍ଟ, ଓଟିଭି।
ରାଜ୍ୟରେ ଲଗାଣ ବର୍ଷା ଫଳରେ ବିଭିନ୍ନ ନଦୀରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିରେ ଧୀରେ ଧୀରେ ସୁଧାର ମଧ୍ୟ ଆସିବାରେ ଲାଗିଛି ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବର୍ଷା କମିଥିବାରୁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବୈତରଣୀରେ ଜଳସ୍ତର କମୁଛି, ତେଣୁ ଆଗକୁ ବନ୍ୟା ସ୍ଥିତିରେ ସୁଧାର ଆସିବ ବୋଲି ଏସ୍ଆର୍ସି କହିଛନ୍ତି। ସେହିପରି ହୀରାକୁଦ ଡ୍ୟାମ୍କୁ ସର୍ବାଧିକ 8 ଲକ୍ଷ କ୍ୟୁସେକ୍ ପାଣି ପ୍ରବେଶ କରିବାର ସମ୍ଭାବନା ଥିବାରୁ ଆଗକୁ 42ଟି ଗେଟ୍ ଖୋଲାଯାଇପାରେ ବୋଲି ସେ କହିଛନ୍ତି।
ପାଞ୍ଚଟି ନଦୀରେ ମୁଖ୍ୟତଃ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ଏବଂ ମହାନଦୀ ସିଷ୍ଟମରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ବୁଢ଼ାବଳଙ୍ଗ ନଦୀରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ବହୁତ ଉନ୍ନତି ଘଟିଛି। ଆଜି କୌଣସି ବର୍ଷା ହେଇନାହିଁ, ତେଣୁ ଇଏ ଯେଉଁ ବିପଦ ସଂକେତ ତଳକୁ ଚାଲିଯାଇଛି ବୁଢ଼ାବଳଙ୍ଗ, ସେ ମଧ୍ୟ ଆହୁରି ତାର ନଦୀରେ ବନ୍ୟା ଜଳ ଆହୁରି କମିଯିବ। ମଧ୍ୟରାତ୍ରି ସୁଦ୍ଧା ମଧ୍ୟ ସୁବର୍ଣ୍ଣରେଖାର ଜଳସ୍ତର ବିପଦ ସଂକେତ ତଳକୁ ଖସି ଆସିବ।
ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ସିବିଆଇର 8 ଘଣ୍ଟା ଧରି ଜେରା। ସିବିଆଇ ଟିମ୍ ଆଜି ରିୟା, ତାଙ୍କ ସହଯୋଗୀ ସାମୁଏଲ ମିରିଣ୍ଡା ଏବଂ ସୁଶାନ୍ତଙ୍କ ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନୀଙ୍କୁ ଜେରା କରିଛି। ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ରିୟାଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛି ତଦନ୍ତକାରୀ ଟିମ୍। ମିଳିଥିବା ସୂତ୍ରରୁ ସୂଚନା ଅନୁଯାୟୀ ସିବିଆଇ ଟିମ୍ ରିୟାଙ୍କୁ 10ଟି ପ୍ରଶ୍ନ ପଚାରିଛି। ସୁଶାନ୍ତଙ୍କ ମୃତ୍ୟୁ ସମ୍ପର୍କରେ ତାଙ୍କୁ କିଏ କହିଲା, ସେତେବେଳେ ସେ କେଉଁଠି ଥିଲେ, ସୁଶାନ୍ତଙ୍କ ମୃତ୍ୟୁ ଖବର ମିଳିବା ପରେ ସେ ସୁଶାନ୍ତଙ୍କର ବାନ୍ଦ୍ରାସ୍ଥିତ ଘରକୁ ଯାଇଥିଲେ ନା ନାହିଁ, ଏମିତି ଅନେକ ପ୍ରଶ୍ନର ସମ୍ମୁଖୀନ ହୋଇଛନ୍ତି ରିୟା। ସେହିପରି ରିୟାଙ୍କ ସହଯୋଗୀ ସାମୁଏଲ ମିରିଣ୍ଡା ଏବଂ ସୁଶାନ୍ତଙ୍କ ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନୀ ମଧ୍ୟ ଆଜି ପୁଣି ଥରେ ସିବିଆଇର ଜେରାର ସମ୍ମୁଖୀନ ହୋଇ ଘଟଣା ଦିନର କାହାଣୀ ସହିତ ପ୍ରଶ୍ନର ସମ୍ମୁଖୀନ ହୋଇଛନ୍ତି। ମୁମ୍ବାଇସ୍ଥିତ ଡିଆରଡିଓ ଗେଷ୍ଟ ହାଉସ୍ରେ ସମସ୍ତଙ୍କୁ ପଚରାଉଚରା କରାଯାଇଛି। ତେବେ ରିୟାଙ୍କୁ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଜେରା ଚାଲିବ, ହେଲେ ଏବେ ଗିରଫ କରାଯିବ ନା ନାହିଁ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛି ସିବିଆଇ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠୱାଲେ ଆଜି ସୁଶାନ୍ତ ସିଂଙ୍କ ପରିବାରକୁ ଭେଟିଛନ୍ତି। ସୁଶାନ୍ତଙ୍କର ବାପା କେ କେ ସିଂ ଓ ଭଉଣୀ ରାନୀ ସିଂଙ୍କୁ ଫରିଦାବାଦରେ ଭେଟି ତାଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସୁଶାନ୍ତଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ରିୟା ଚକ୍ରବର୍ତ୍ତୀ ତଦନ୍ତରୁ ବର୍ତ୍ତି ପାରିବେନି, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି ସୁଶାନ୍ତଙ୍କ ସମ୍ପର୍କୀୟ ତଥା ବିଜେପିର ବିଧାୟକ ନୀରଜ ସିଂ।
वो इन चीजों से बचने वाली नहीं है। तमाम जांचों से यह स्पष्ट होते जा रहा है कि उसने जो प्री प्लानिंग मर्डर किया है और वो सब चीज जांच में स्पष्ट। हम लोग पूरा यही चाहते हैं कि जांच एजेंसी जल्द से जल्द जांच करके और उसकी गिरफ्तारी करे, ताकि वो समझ में आए कि वो किस किस चीजों में दोषी है। जो भी जांच एजेंसी लगी हुई है, सब पर मुझे भरोसा है।
और हमें डाउट ये है कि भाई उनकी हत्या हो गई है, कोई गैंग ने उनको फंसा कर उनकी हत्या की होगी। तो उसी तरह मतलब हम सीबीआई इंक्वायरी की मांग मैंने सबसे पहले की थी और इसीलिए मतलब अभी सीबीआई इंक्वायरी हो रही है। और के के सिंह साहब को हमने बताया कि भाई हम आपके साथ हैं, हम आपके दुख के शामिल हैं और आप मतलब पूरा भारत देश आपके साथ है, आपको डरने की बात नहीं है।
କରୋନାରେ ପ୍ରାଣ ହରାଇଛନ୍ତି ତାମିଲନାଡୁର କନ୍ୟାକୁମାରୀ ସାଂସଦ ଏଚ୍ ବସନ୍ତ କୁମାର। କଂଗ୍ରେସ ସାଂସଦ ବସନ୍ତ କୁମାରଙ୍କୁ 70 ବର୍ଷ ବୟସ ହୋଇଥିଲା। କିଛି ଦିନ ତଳେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ ଚେନ୍ନାଇର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ରାଜନେତା ଶୋକ ପ୍ରକାଶ କରିଛନ୍ତି। ସେପଟେ ଦେଶରେ ଆଜି ସବୁ ପୁରୁଣା ରେକର୍ଡ ଭାଙ୍ଗିଛି କରୋନା। ଦିନକରେ ସର୍ବାଧିକ 77,000 ଟପିଛି ପଜିଟିଭ୍ ସଂଖ୍ୟା। ତା ସହିତ 1057 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 61,529ରେ ଆସି ପହଞ୍ଚିଛି। ଦେଶରେ ଏଯାଏଁ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 33,87,500 ପାର କରିଛି। ମହାରାଷ୍ଟ୍ରରେ ସର୍ବାଧିକ 23,444 ଜଣଙ୍କର ମୃତ୍ୟୁ ଘଟିଛି। ତାମିଲନାଡୁରେ 6,948 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରାଜ୍ୟରେ କରୋନା ଭୂତାଣୁ ଆଜି ପୁଣି 8 ଜଣଙ୍କର ଜୀବନ ନେଇଛି। ଗଞ୍ଜାମ ଏବଂ ଖୋର୍ଦ୍ଧାରୁ ସର୍ବାଧିକ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ରାୟଗଡ଼ା, ବଲାଙ୍ଗୀର, ବରଗଡ଼, ଭଦ୍ରକ ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁମୁଖରେ ପଡ଼ିଛନ୍ତି। ଆଜିର ତଥ୍ୟକୁ ମିଶାଇ ରାଜ୍ୟରେ 456 ଜଣଙ୍କର ଜୀବନ ନେଇଛି କୋଭିଡ। ସେହିପରି ଆଜି ମଧ୍ୟ ରେକର୍ଡ ସଂଖ୍ୟକ 3682 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 94,668କୁ ବୃଦ୍ଧି ପାଇଛି।
ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 775 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ। ଆର୍ଏମ୍ଆର୍ସିର ଟେକ୍ନିକାଲ ଏବଂ ଭୁବନେଶ୍ୱର ମହାନଗର ନିଗମର ପ୍ରଶାସନିକ ଅଧିକାରୀ ମିଳିତ ଭାବରେ ସର୍ଭେରେ ସାମିଲ ହୋଇଛନ୍ତି। ବିଏମ୍ସିର 25ଟି ୱାର୍ଡରେ 5ଟି ଟିମ୍ 2ଟି ଗ୍ରୁପ୍ର ଲୋକଙ୍କ ଘରେ ସର୍ଭେ କରିବେ। କମ୍ୟୁନିଟି ଏବଂ ହାଇ ରିସ୍କ ବ୍ୟକ୍ତିଙ୍କର ସେରୋ ସର୍ଭେ କରାଯିବ। ପ୍ରଥମ 2 ଦିନରେ 1500 ସାମ୍ପଲ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛି ବିଏମ୍ସି। ଆସନ୍ତା ସେପ୍ଟେମ୍ବର 10 ତାରିଖରେ ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଯାଉଛି ଯୁଦ୍ଧ ବିମାନ ରାଫେଲ। ରାଫେଲ ବିମାନକୁ ଔପଚାରିକ ଭାବରେ ବାୟୁସେନାରେ ସାମିଲ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ହରିୟାଣା ଅମ୍ବାଲା ଏୟାରବେସ୍ରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଉତ୍ସବକୁ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଆମନ୍ତ୍ରଣ କରାଯିବାର ଯୋଜନା ରହିଛି। ମିଳିଥିବା ସୂତ୍ରରୁ ସୂଚନା ଅନୁଯାୟୀ ଫ୍ରାନ୍ସଠାରୁ ଭାରତ କିଣିଥିବା 5 ରାଫେଲ ବିମାନକୁ ସେପ୍ଟେମ୍ବର 10 ତାରିଖରେ ହିଁ ବାୟୁସେନାକୁ ହସ୍ତାନ୍ତର କରାଯିବ। କୁହାଯାଉଛି ଯେ ରାଫେଲ ଭାରତୀୟ ବାୟୁସେନାର ଶକ୍ତିକୁ ବଢ଼ାଇବ, କାରଣ ରାଫେଲ ମୁକାବିଲା ଲାଗି ଚୀନ କି ପାକିସ୍ତାନ ନିକଟରେ ସାଧନ ନାହିଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।